ଜାଣିଛନ୍ତି କି ତ୍ରିରଙ୍ଗା ପଛର ପୁରା କାହାଣୀ? କେମିତି ଆଉ କାହିଁକି ଏହାର ନାଁ ହେଲା ତ୍ରିରଙ୍ଗା? ଆଉ ଏ ତ୍ରିରଙ୍ଗା ପତାକାକୁ କିଏ କରିଥିଲେ ତିଆରି? ହଁ ଆଜ୍ଞା, ଦିଲ୍ଲୀରୁ ପଲ୍ଲୀ ସବୁଠି ଶୁଭିବ ଜାତୀୟ ସଙ୍ଗୀତର ଗାନ ଆଉ ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା। ସତରେ ମୋ ଦେଶ ମହାନ। ତେବେ ଆଉ ମାତ୍ର ଦିନକ ପରେ, ଅର୍ଥାତ୍ ଆସନ୍ତାକାଲି ହେବାକୁ ଯାଉଛି 77ତମ ସ୍ୱାଧୀନତା ଦିବସ। ଆଉ ଯେଉଁ ସ୍ୱାଧୀନତା ଦିବସରେ ତିରଙ୍ଗା ପତାକାର ଗୁରୁତ୍ୱ ଥାଏ ଅନେକ। ତେବେ ଆପଣ କ'ଣ ଜାଣିଛନ୍ତି କି ଏହି ତ୍ରିରଙ୍ଗା ପତାକା ତିଆରି ହେବା ପଛରେ ପ୍ରକୃତ ରହସ୍ୟ? ରାଷ୍ଟ୍ରୀୟ ଧ୍ୱଜ ତ୍ରିରଙ୍ଗାକୁ ଆମେ ସମ୍ମାନ କରିଥାଉ। ତ୍ରିରଙ୍ଗାର ସମ୍ମାନ ରଖିବାକୁ କେତେ ଯେ ମହାପୁରୁଷ ଜୀବନ ଦେଇଛନ୍ତି, ତାର କଳନା ନାହିଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଯେଉଁ ତ୍ରିରଙ୍ଗାକୁ ଆପଣମାନେ ଏତେ ଭଲ ପାଉଛନ୍ତି, ସେହି ତ୍ରିରଙ୍ଗାକୁ ଡିଜାଇନ୍ କେଉଁ ବ୍ୟକ୍ତି କରିଛନ୍ତି? ଆଜି ଆମେ ସେହି ମହାନ ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯିଏ ଆମ ତ୍ରିରଙ୍ଗାକୁ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆମ ଦେଶକୁ ସ୍ୱାଧୀନ ହେବା ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀ ଭାଗ ନେଇଥିଲେ। ସେଥିମଧ୍ୟରୁ ଜଣେ ସଂଗ୍ରାମୀ ଥିଲେ ପିଙ୍ଗଲି ଭେଙ୍କେୟା। ସେ ହିଁ ଏ ତିରଙ୍ଗା ପତାକା ଡିଜାଇନ୍ କରିଥିଲେ। ଭାରତ ମାତା ପାଇଁ ଏଭଳି ମହାନ କାମ କରିବା ବ୍ୟକ୍ତି ଭେଙ୍କେୟାଙ୍କ ଜନ୍ମ ଅଗଷ୍ଟ 2 ତାରିଖରେ ପଡ଼ିଥାଏ। କିନ୍ତୁ ଆଜି ଯାଏଁ ତାଙ୍କୁ ସେପରି କୌଣସି ସମ୍ମାନ ମିଳିପାରିନାହିଁ। ଆମେ କହୁଛୁ 142 ବର୍ଷ ପୂର୍ବର କଥା। ସମୟ 1876 ଅଗଷ୍ଟ 2 ତାରିଖ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ନିକଟ ଏକ ଗାଁରେ ପିଙ୍ଗଲି ଭେଙ୍କେୟାଙ୍କ ଜନ୍ମ ହୋଇଥିଲା। ସେ ମାତ୍ର 19 ବର୍ଷ ବୟସରେ ବ୍ରିଟିଶ ଆର୍ମିରେ ଯୋଗଦେଇ ତାଙ୍କର କ୍ୟାରିୟରର ଶୁଭାରମ୍ଭ କରିଥିଲେ। ବ୍ରିଟିଶ ଆର୍ମିରେ ଥିବା ସମୟରେ ଏକ ଯୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ସହ ଦେଖା ହେଲା ପରେ ତାଙ୍କ ମନରେ ଦେଶପ୍ରେମ ଜାଗିଥିଲା। ପରେ ସେ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଯୋଗ ଦେଇଥିଲେ। 5 ବର୍ଷ ଯାଏଁ ପ୍ରାୟ 30 ଦେଶର ପତାକା ସମ୍ବନ୍ଧରେ ଗମ୍ଭୀରତାର ସହ ଗବେଷଣା କରିବା ପରେ 1921 ମସିହାରେ ପ୍ରଥମ ଥର ଭାରତୀୟ ପତାକାର ଡିଜାଇନକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଏହି ପତାକାରେ ପ୍ରଥମେ ଦୁଇଟି ରଙ୍ଗ ଲାଲ ଏବଂ ସବୁଜ ଥିଲା। ଏହି ଦୁଇଟି ରଙ୍ଗ ହିନ୍ଦୁ ଓ ମୁସଲମାନଙ୍କୁ ସୂଚାଉଥିଲା। ପରେ ଅନ୍ୟ ଧର୍ମର ଲୋକଙ୍କ ପାଇଁ ମହାତ୍ମା ଗାନ୍ଧୀ ମଝିରେ ଧଳା ରଙ୍ଗ ରଖିବା ପାଇଁ କହିଥିଲେ। ପରେ ଏହି ପତାକାରେ ଥିବା ଲାଲ ରଙ୍ଗକୁ ବଦଳାଇ ନାରଙ୍ଗୀ ରଙ୍ଗ କରିଦିଆଗଲା ଓ ତ୍ରିରଙ୍ଗା ମଝିରେ ଦିଆଯାଇଥିବା ଚରଖା ଚିତ୍ରକୁ ସଂଶୋଧନ କରାଯାଇ ଅଶୋକ ସ୍ତମ୍ଭର ଚକ୍ରକୁ ରଖାଗଲା। ଏବଂ 1947 ମସିହା ଜୁଲାଇ 22 ତାରିଖରେ ସମ୍ବିଧାନ ଏହାକୁ ରାଷ୍ଟ୍ରୀୟ ଧ୍ୱଜର ଅଧିକାର ଦେଇଥିଲା। ଦେଶ ସ୍ୱାଧୀନତା ହେବା ପରେ ଭାରତର ଆନ୍ ବାନ୍ ଶାନ୍ର ପ୍ରତୀକ ବନିପାରିଥିଲା ଏହି ତ୍ରିରଙ୍ଗା ପତାକା। ଏତେ ବଡ଼ ମହାନ କାମ କରିବା ସତ୍ତ୍ୱେ ବି ଭେଙ୍କିୟାଙ୍କ ଜୀବନ ଅଭାବ ଅନଟନରେ କଟୁଥିଲା। 1963ରେ ବିଜୟବାଡ଼ାର ଏକ କୁଡ଼ିଆରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ 2009ରେ ତାଙ୍କ ଉପରେ ଏକ ଡାକ ଟିକେଟ୍ ଜାରି ହେଲା। Bureau report, Odisha Bhaskar.